50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଟ୍ରାଏ
ପ୍ରଥମ ଦିନରେ କେତେ ଦିଆଯିବ, ସେମିତି ଅଛି ନା ଯେତିକି ଆବେଦନ କରିବେ?
ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଦେଖନ୍ତୁ, ଆମେ ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ। ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ GPLF ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ। ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ। ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନାକୁ।
ମ୍ୟାଡ଼ାମ, ଏ ଯୋଉ ପ୍ରଧାନମନ୍ତ୍ରୀ ଯେହେତୁ ଆସିବେ, ତାଙ୍କ ହାତରୁ ଯୋଉମାନେ କରିବେ, ସେଟା କୋଉ ଜିଲ୍ଲା ଚୟନ କରାଯାଇଛି?
17 ତାରିଖ ଆସିଲେ 17 ତାରିଖରେ ଆପଣମାନେ ସେଇଟା ଦେଖେଇବେ। କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି। କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ, ବହୁତ କମ୍ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ ଯାହା କାର୍ଯ୍ୟକ୍ରମ ଆସିଛି। ମୁଁ ଭାବୁଛି ଭୁବନେଶ୍ୱର ରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯେଉଁ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ ଫଙ୍କସନକୁ ଆସିବେ।
କେଉଁ ଜିଲ୍ଲାରୁ ଶୁଭାରମ୍ଭ ହବ?
ନାଇଁ, ସେମିତି ନାହିଁ, ଜିଲ୍ଲା ନାହିଁ, ରାଜ୍ୟର ହେବ ମାନେ ଏକାବେଳକେ ସମସ୍ତଙ୍କୁ ଅନ୍ ହେବ। ସୁଭଦ୍ରା ପାଇଁ ଜିଲ୍ଲା ରାଜ୍ୟ ଏମିତି କିଛି ବାଦାନୁବାଦ ନାହିଁ। ସୁଭଦ୍ରା ଫର୍ ଅଲ୍ କହିଛୁ, ସୁଭଦ୍ରା ସମସ୍ତଙ୍କୁ ଦେବୁ।